ମାଡୁଛି ଲମ୍ପି ଭାଇରସ। ଅସ୍ତରଙ୍ଗରେ ଲମ୍ପି ଭାଇରସ ଦେଖିବାକୁ ମିଳିଛି, ଯାହାର ଆତଙ୍କରେ ଏବେ ଗୋପାଳକମାନେ। ହଁ ଆଜ୍ଞା, ଲମ୍ପି ଭାଇରସକୁ ନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଆତଙ୍କ ଦେଖିବାକୁ ମିଳିଛି।
ଗାଈ ଟଙ୍କିକିଆ ସବୁ ଫଳି ଯାଇଛି। ଆଉ ଫଳିଗଲା ପରେ ମୁଁ ଆସିଲା ପରେ ବିଏସ୍ସି କାଲିଠୁ ନାହାନ୍ତି। ମୁଁ ଆସିକି ନଉଟିକି ଯାଉଛି, ଆଉ କିଏ ସେ କର୍ମଚାରୀ ଥିବ ତାଙ୍କୁ ଡାକି ନେଇକି ଯିବି। ଆଉ କ'ଣ କରିବି? ଗାଈ ଛୋଟ ହେଉଛି, ଖାଉନାହାନ୍ତି, ଇଏ କରୁନାହାନ୍ତି। ଆସି ନଉଟି ଯାଇଥିଲି, ଏବେ ଆଇଛି ଫେରେ ତାଙ୍କୁ ନେବାକୁ କାହାକୁ।
ସେ ଗାଈ ଖାଉଥିଲା ପିଉଥିଲା ଥିଲା, ତା ଦେହରେ ସ୍ପଟ୍ ଗୁଡ଼ା ସବୁ ଟଙ୍କି ଭଳିଆ ଫୁଲିଗଲାଣି। 10 ଦିନ ହେଇଗଲାଣି। 10 ଦିନ ପରେ ଗାଈ ସେମିତି ପୁରା ଖାଡ଼ା ଠିଆ ହେଇଛି, ଶୋଇ ବି ପାରୁନାହିଁ। 4 ଦିନ ପରେ ଯୋଡ଼େ ଆଣ୍ଠୁ ପକେଇଲା। ଏବେ ଗାଈ ଉଠିଲା। ଗାଈ ଉଠିଲା ପରେ 2 ଥର ଶୋଇଛି, ତାପରେ ପୁଣି 4 ଦିନ ହେଲାଣି ବହୁ କଷ୍ଟ କରୁଛି ଶୋଇବା ପାଇଁ, ଶୋଇପାରୁନାହିଁ। ଆଉ ସ୍ପଟ୍ ଗୁଡ଼ାକ ସେମିତି ତା ଦେହ ସାରା ଫୁଲିଛି। ପେଟ ଦେହରେ ଗର୍ଭ ଅଛି ତାର 6 ମାସେ, ତା ପେଟ ଦେହରେ ଗୋଟେ ଟିମକ ହେଇକିରି ଫୁଲିକି ରହିଛି।
ଗୋରୁ ଗାଈଙ୍କ ଦେହରେ ଚର୍ମ ପିଣ୍ଡି ବାହାରି ପଡୁଛି। କିଛିଦିନ ପରେ ସେମାନଙ୍କର ମୃତ୍ୟୁ ହୋଇଯାଉଛି। ଅସ୍ତରଙ୍ଗ, ଛୁରିଆନା, ଡେରୁଣିଆ, ମାଣ୍ଡୁକି ଅଞ୍ଚଳ ସମେତ ସବୁଠି ଭାଇରସର ଲକ୍ଷଣ ଦେଖିବାକୁ ମିଳୁଛି।
ଚାଷୀମାନଙ୍କର ମୁଖ୍ୟ ଅଭିଯୋଗ, ସବୁ ଗାଈ ଗୋରୁଙ୍କର ଟଙ୍କିକିଆ ଯେଉଁ ଦେହ ସାରା ହେଇଯାଉଛି, ସେମାନେ ଶୋଇପାରୁନାହାନ୍ତି କି ଗୋଡ଼ ଛୋଟ ହେଉଛି, ଖାଇପାରୁନାହାନ୍ତି, କିଛି ହେଉନାହିଁ। ସେଥିରେ କେତେଟା ମଲେଣି। ଆଉ ଏଠି ଚାଷୀ ଭାଇମାନେ 8-10 ଜଣ ଆସିଛନ୍ତି। ଏଠି ଆଡ଼ିସନାଲ୍ ବିଏସ୍ ବର୍ତ୍ତମାନ ନାହାନ୍ତି, ସେ କ'ଣ କହୁଛନ୍ତି ଯାଇଛନ୍ତି ତାଙ୍କର ମିଟିଂରେ। ଆଉ ବିଏସ୍ ତ ନାହାନ୍ତି। ଆଉ ଜଣେ ଅଧେ କର୍ମଚାରୀ ଯେଉଁମାନେ ଅଛନ୍ତି, ସେ ଜଣଙ୍କୁ ପଚାରିବା ବେଳକୁ ସେ ଯାହା ନେଇକିରି ଯିବେ, ସେମାନଙ୍କୁ ଟିକେ ଚିକିତ୍ସା କରାଇବେ। ଆଉ ଇଏ ହେଉଛି କାରଣ।
ଆମର ଏବେ LS ଯେଉଁ ଅଛି 10ଟା, ସେଥିରେ 3ଟା LI ଅଛନ୍ତି, କେମିତି ଚାଲିବ? ତେଣୁ ସବୁଠୁ ବଡ଼ ଜିନିଷ ସମସ୍ୟା ଆମ ପାଖରେ ହେଲା ଷ୍ଟାଫ୍ଙ୍କର। ଯଦି ଷ୍ଟାଫ୍ ହେଇଯିବେ ତାହେଲେ ଭ୍ୟାକ୍ସିନେସନ୍ ଠିକ୍ରେ ହେଇପାରିବ। ଏ ଯେଉଁ ବସନ୍ତ ରୋଗ, ଯେକୌଣସି ମହାମାରୀ ଆସୁ, ତାକୁ ଆମେ ନିରୋଧ କରିପାରିବା।
ଅସ୍ତରଙ୍ଗ ବ୍ଲକର ପ୍ରତ୍ୟେକ ଗାଁରେ ଭୟର ବାତାବରଣ ଯେମିତି ସୃଷ୍ଟି ହୋଇଯାଇଛି। ଗାଈଗୁଡ଼ିକ ଖାଦ୍ୟ ଛାଡ଼ି ଅସୁସ୍ଥ ହୋଇପଡ଼ୁଥିବା ବେଳେ ଅନେକ ଗାଈ ମଧ୍ୟ ପ୍ରାଣ ହରାଉଛନ୍ତି। ଏ ରୋଗରୁ ଗାଈଗୋରୁ କିଭଳି ସୁରକ୍ଷିତ ପାଇପାରିବେ ତାକୁ ନେଇ ଏବେ ଚିନ୍ତାରେ ଗୋପାଳକମାନେ।
ଗାଈକି ବସନ୍ତ ରୋଗ ଏଇଟା ଗୋଟେ ବଡ଼ ଘା ହେଇଥିଲା। ଜନ୍ମ କଲା ସୋମବାର ଦିନ। ସୋମବାର ଦିନ ହେଲା ଭିତରେ ମୁଁ ଜନ୍ମ କଲା ପରେ ଗାଈ ପୁରା ଶୋଇଲା, ଉଠି ପାରିଲାନି। ଏଠି ଭେଷକୁ ଆସିଥିଲେ, ସେ ପଣ୍ଡା ସାର୍ଙ୍କୁ ପଠେଇଥିଲେ। 3 ଦିନ ଚିକିତ୍ସା ପରେ କାଲି ରାତି 10ଟାରେ ମରିଗଲା।
ଗାଈ ଦେହରେ ଖାଲି ଫୋଟକା ଭଳିଆ ହେଇଯାଉଛି, ହାଡ଼ଫୁଟି ଭଳିଆ ଗାଈ ଶରୀର ଯାକ ହେଇଗଲାଣି। ଡକ୍ଟରମାନେ ଯାଇ ଇଞ୍ଜେକ୍ସନ୍ ସେପଟ ପଡ଼ାରେ ଦେଲେନି, ଆଇଲେ ଗାଈ ଯାକ ସବୁ ମରିଗଲାଣି। ଆଉ ଗୋଟେ ଗାଈ 9 ମାସ ଗର୍ଭ, ତା ତଣ୍ଟି ପାଖରେ ଗୋଟେ ଏଡ଼େ ବଡ଼ ଓହଳିଲାଣି, ତା ଦେହରେ ବି ଫୋଟକା ହେଇଗଲାଣି ସବୁ। ସେ କୁହନ୍ତି କିଛି ତାଙ୍କ ପାଇଁ କିଛି ମେଡ଼ିସିନ ନାହିଁ।
ତେବେ ରୋଗ ବ୍ୟାପିଥିଲେ ମଧ୍ୟ ଅସ୍ତରଙ୍ଗ ବ୍ଲକରେ ପଶୁ ଚିକିତ୍ସା ଅଧିକାରୀ ନଥିବା ବେଳେ ଅତିରିକ୍ତ ପ୍ରାଣୀଧନ ଚିକିତ୍ସା ଅଧିକାରୀ ରାଜେଶ କୁମାର ମହାପାତ୍ର ଅନେକ ସମୟ ଅନୁପସ୍ଥିତ ରହୁଛନ୍ତି, ଯାହାକୁ ନେଇ ପୁଣି ଚିନ୍ତା ବି ବଢ଼ିଯାଉଛି। ତେବେ ବାରମ୍ବାର ଅସ୍ତରଙ୍ଗ ଅଞ୍ଚଳ ଚାଷୀମାନେ ବ୍ଲକ ପ୍ରାଣୀଧନ ଚିକିତ୍ସାଳୟ ଆସୁଥିଲେ ମଧ୍ୟ ପ୍ରାଣୀଧନ ନିରୀକ୍ଷକ 4 ଜଣ ଥିବାବେଳେ କୌଣସି ପ୍ରାଣୀଧନ ଅଧିକାରୀ ଓ ଡାକ୍ତର ନାହାନ୍ତି। ତେବେ ପଶୁ ଚିକିତ୍ସକ ନଥିବାରୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗୋପାଳକ।
ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛି ଗାଈ ଗୋରୁମାନଙ୍କୁ ଚର୍ମପିଣ୍ଡି ରୋଗ, ଯାହାକୁ ଆମେ କହିପାରିବା ଲମ୍ପି ଭାଇରସ ବୋଲି। ବିଭିନ୍ନ ଗାଈ ଗୋରୁଙ୍କ ଦେହରେ ଏକ ପ୍ରକାର ଫୋଟକା ଟାଇପର ବଡ଼ ବଡ଼ ହୋଇ ଫଳି ଯାଉଛି। ଅନେକ ଚାଷୀ ମଧ୍ୟ ଅଭିଯୋଗ କରିଛନ୍ତି ତାଙ୍କର ବଡ଼ ବଡ଼ ଗାଈ ଗୁଡ଼ିକ ମଧ୍ୟ ମରିସାରିଲେଣି। କିନ୍ତୁ ଅସ୍ତରଙ୍ଗ ପ୍ରାଣୀଧନ ଚିକିତ୍ସାଳୟକୁ ମଧ୍ୟ ଆଜି ଅନେକ ଚାଷୀ ମଧ୍ୟ ଆସିଥିଲେ, କିନ୍ତୁ ଏଠି ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ନାହାନ୍ତି। 3ଟି LIକି ନେଇକରି କାର୍ଯ୍ୟ କରୁଛନ୍ତି, ଯାହାକି ଚିନ୍ତାର କାରଣ ହେଉଛି ଚାଷୀମାନଙ୍କର ଚିକିତ୍ସା କରିବାକୁ ଯିବେ କୋଉଠିକୁ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।